ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଅଣସୁଧିଆ ହେଇଥିଲା ବୋଲି। ଆଜି 10 ଦିନ ମାନେ ବହୁତ ସାରା ଆଜି ଘରେ କାମ ଥିଲା। ଆଜି ସବୁ ପୋଛା ପୋଛି, ଧୁଆ ଧୁଇ ସବୁ ହେଇଥିଲା। ଏ ରୁମ୍ଟା ପୁରା ବ୍ଲକ୍ ହେଇକି ଥିଲା। ଏ ରୁମ୍ରେ କିଛି ବି ୟୁଜ୍ କରାହେଉନଥିଲା। ତ ଏ ରୁମ୍କୁ ଛାଡ଼ିକି ବି ବହୁତ ସାରା ଜିନିଷ ଆଜି ସଫା ହେଇଛି। ବ୍ଲାଙ୍କେଟ୍, ବେଡ଼ସିଟ୍ ଫେଡ଼ସିଟ୍, ଯାହା ବି ସ୍କ୍ରିନ୍ ଫ୍ରିନ୍ ଯାହା ବି ସବୁ ଥିଲା, ଆଜି ସବୁ କିଛି ଧୁଆ ଧୁଇ, ସଫାସଫି, ଘର ସବୁ ପୋଛାପୋଛି ହେଲା। ଆଉ ରୋଷେଇବାସ ବି ଆଜି କିଛି ହେଇନି। 10 ଦିନରେ କରନ୍ତିନି ତ କୁହନ୍ତି। ତ ତାଙ୍କ ଘରୁ ଆସିଥିଲା ଯାହା ଖାଇବା, ସେଇଟା ଖିଆ ହେଇଥିଲା। ପୁଣି ରାତିରେ ଆସିବ, ଯେଉଁଟାକି କୁହନ୍ତି ଦଶ ଭାତ, ତ ସେଇଟା ଆସିଲେ ପୁଣି ଖିଆ ହେବ। ତ କିଛି ରୋଷେଇ ନାହିଁ। ତ ବ୍ଲଗ୍ 2 ଦିନ ହେବ ମୁଁ କିଛି ଷ୍ଟାର୍ଟ କରିନଥିଲି। ଡେଲି ଡେଲି ସେଇ ଜିନିଷ ଅପଲୋଡ଼ କରିବା ପାଇଁ ବି ଭଲ ଲାଗୁନଥିଲା। ତ ଭାବିଲି କି ନାଇଁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ତ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍ ବନେଇବା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ହଉ, ଠିକ୍ ଅଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖୁଛି ମୋବାଇଲ। ତମେ ଖାଉନା?
ଥଣ୍ଡା ହେଇଯାଇଛି।
ହୁଁ।
ଗରମ ଗରମ।
କଣ ହଉଛି? ଅଞ୍ଜନ, ଦେଖିବା ଆସ। ଅନାଅ।
क्रिसमस सभी को।
चलो मनाए साल की इस कहानी को, क्योंकि क्रिसमस है।
हम सजाएंगे को।
କାର୍ଟୁନ ଦେଖୁଛୁ?
चलो मनाए स्नोमैन।
ତା ଦୋକାନରୁ এখন ସଉଦା କିଛି ବାକି ଆଣିବି, ମୁଁ ତାକୁ ଫେରେଇ ଦିଏ। ତାକୁ ଦେ ସେ ପଇସା 100 ଟଙ୍କା, ଘିତି ଆସିବ ଗୋଟେ ମଶା।
घंटी है।
ଯାଇକି ଘିତି ଆସିବ।
Subscribe at just
ତ ଏବେ ଟାଇମ୍ ହେଉଛି 8ଟା ବାଜିଛି। ତ ଆମର ତ କିଛି ଗ୍ୟାସ୍ ଫ୍ୟାସ୍ ଲାଗିବନି। ତ ପାଖରେ ଜଣେ ପଡ଼ୋଶୀ ଥିଲେ, ତାଙ୍କୁ କହିଥିଲି ରୁଟି ବନେଇକି ଦେବା ପାଇଁ, ଆୟନ ଖାଇବ। ତ ଆଜି ସେମିତି ରୁଟି ଆଉ ସେଥିରେ ହର୍ଲିକ୍ସ ପକେଇକି, ତାକୁ ଅମୁଲ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଜି ଆଉ ତାକୁ ଚକଟିକି ଦେବିନି ଖାଇବା ପାଇଁ। ତ ତାର ହେଇଗଲା ଏଇଟା, ତାକୁ ଖୋଇଦେବି। ତାପରେ କେତେ ରାତିରେ ଖାଇବାକୁ ଆସିବ କିଛି ଠିକ୍ ନାହିଁ। ତାପରେ ଆମେମାନେ ଖାଇବୁ। ତ ହଉ, ମୁଁ ଏବେ ଯାଉଛି ଆୟନକୁ ଖୋଇଦେବି।
ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଦଶ ଭାତ ଆସିଗଲା। ଆସି ଖାଇକି ସେଇଟା ବାହାରେ ଥୁଆ ହେଇଛି ସେମିତି, ବାପା ଖାଉଛନ୍ତି। ସେ ଖାଇସାରିଲେ ଆମେ ଖାଇବୁ। ତ ତାକୁ ଖାଇକି ଗାଧୋଇବା ପାଇଁ ପଡ଼େ। ତ ରାତିରେ ଶୀତ ହେଉଛି, ତା ସାଙ୍ଗକୁ ଗାଧୋଇବା। ତ ହଉ, ଠିକ୍ ଅଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଯୁଗ ଯୁଗର 2 ପ୍ରତିଦିନ ସନ୍ଧ୍ୟା 7:30ରେ କଲର୍ସ ଓଡ଼ିଆ।
ସେଇଥିରେ ପକେଇଦେ ଭାତ ଉପରେ।
Thank God, ଯେମିତି ହଉ ପ୍ରତି କଥାକୁ ମ୍ୟାନେଜ କରିଦେଲି। କିଛି ଅସୁବିଧା ହେଇଯାଇଥିଲେ ମୀରା ପାଖରେ ଆଜି ଧରା ପଡ଼ିଯାଇଥାନ୍ତି।
ଖାଇଦିଅ, ଖାଇଦେଇକି।
ଇଏ ବି ଗୋଟେ ଶନି।
ଦେଖାନ୍, ଦେଖାନ୍। ହଉ, ଯେମିତି ଧରନ୍ତି।
ଫୁଲିଥିଲା।
ହଁ, ମୁଁ ସେଇଆକୁ ଏଇ ଲାଇଟ୍ରେ ଦେଖାଯାଉନି। ଧନ, ଦେଖନ୍ତୁ, ହେଇ ପା।
ସେଇଟା ବାଡ଼ି ହେଇକି ଫୁଲିଯିବ।
ଏଇଟା ନା କାଟୁଛି ନା କଣ? ଦେଖେନ୍ ଧନ, ଏଇଠି, ଏଇଠି ଦେଖେନ୍। ହେ, thank you. ଏଇଠି ବା, ଏଇ ତ। ହଁ, ଏଇଠି, ଏଇଠି। ହଁ।
ସେଇ ତେଲ ତାକୁ ଆଉ।
ତ ଏବେ ଖାଇକି ଗାଧେଇକିରି ଆସିଲି। ଉଫ୍, ଏପଟେ ଆୟାନର ମୁଣ୍ଡ, ଓଲେ ବାବା, କ'ଣ ହେଇଛି? ମୁଣ୍ଡ ବହୁତ ଜୋରେ ମାଡ଼ ହେଇଯାଇଛି। ଆକ୍ଚୁଆଲି ମାର୍ବଲରେ ପାଣି ପଡ଼ିଥିଲା। ଓଲୋ, କୋଉଠି ହେଇଛି ଦେଖନି, କୋଉଠି ହେଇଛି ଦେଖନି। ଏଇଠି, ଏଇଠି ହେଇଛି ଧନର। ଓ, ଆକ୍ଚୁଆଲି ମାର୍ବଲରେ ପାଣି ପଡ଼ିଥିଲା, ଦେଖା ହେଲାନି, ତ ଗୋଡ଼ ସ୍ଲିପ୍ କରିଗଲା। ବହୁତ ଜୋରେ ପଡ଼ିଛି। ମୁଁ ଭାବିଲି ପଛ ମାଡ଼ ହେଇଛି ନା କ'ଣ। ଆଉ ଭଗବାନଙ୍କ ଦୟାରୁ ସେତିକି ହେଇନି, ଏଇପଟ ସାଇଡ଼୍ରେ ମାଡ଼ ହେଇଛି। ତ ତାକୁ ଦରଜ ଲାଗୁଛି, ଜମା ଦେଖେଇ ଦଉନି, ହାତ ମରେଇ ଦଉନି ଜମା। ଓଲୋ ବାବା, କ'ଣ ଲୋ ବାବା, କ'ଣ ହେଇଛି? ହଁ ହଁ। ହୁଁ। ତ ହଉ, ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ପୁରା ଶୀତ, ବାହାରେ ଖାଇକି ସେଇଠି ଗାଧେଇକିରି ଆସିଲୁ। ଆକ୍ଚୁଆଲି କୁହନ୍ତି କି ଦଶ ଭାତ ଖାଇସାରିଲା ପରେ ଘର ଭିତରକୁ ଆସନ୍ତିନି, ଗାଧେଇ ସାରିଲା ପରେ ହିଁ ଆସିବେ। ତ ସେଇଠି ସବୁ ଥୋଇ ଦେଇଥିଲି, ଗାଧେଇକି ଘର ଭିତରକୁ ଏବେ ବସିଲି। ତା ଭିତରେ ୟାର ଏମିତି ହେଇଯାଇଛି, ତାକୁ ଟିକେ ଏବେ ବରଫ ଫରଫ ମାଲିସ କରିଦେଇଛି, ଫିର୍ ବି ଆଉ ଥରେ ଟିକେ କରିଦେବି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ କହିବି, ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଏବେ ଟାଇମ୍ ହେଉଛି 11ଟା ହେଲାଣି, ଆୟନକୁ ଶୁଆଇଦେବି। ତ ଆମେମାନେ ବି ବହୁତ ଥକି ଯାଇଛୁ ଆଜି, ବହୁତ ସାରା କାମ। ହଁ, ଆଉ ଏବେ ଶୋଇବୁ। ହଉନି ବାବା, ଟିକେ କହିଦେଲି ସମସ୍ତଙ୍କୁ ବାଏ।
Bye.
See you tomorrow. ଆଉ ଠିକ୍ ଅଛି, ତ ଟାଟା, ବାଏ ବାଏ, ନମସ୍କାର and love you all. ଏଠି ବସିଲୁ ବାବା, ଏଠି ବସିଲୁ, ଏଠି ବସିଲୁ। ହଁ, ଟିକେ କହିଲୁ ଶାଶୁ। ଟିକେ କହିଲୁ ଶ୍ୱଶୁର, ଶ୍ୱଶୁର କହିଲୁ ଟିକେ, କହିଲୁ ଟିକେ। ଶ୍ୱଶୁର, ନଣଦ, ନଣଦ କହିଲୁ, ଦିଅର, ଦିଅର। ଏଇ ଏଇ, ମୋ ଗେହ୍ଲା କିଏ? ମୋ ଗେହ୍ଲା କିଏ? ମୋ ଗେହ୍ଲା କିଏ କମୁ? ମୋ ଗେହ୍ଲା କିଏ କହ? ମୁଁ। ମୋ ସୁନା କିଏ କମୁ? ମୋ ଗେହ୍ଲା କିଏ କମୁ? ମୋ ସୁନା କିଏ କମୁ? ମୋ ଧନ କିଏ କମୁ? ତୁ ମୋ ଧନ।